ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ତୁରନ୍ତ ଟୀକା ଦିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଗୁଟେର୍ସ ପୁନର୍ବାର ଜାତିସଂଘର ମହାସଚିବ ଭାବେ ନିର୍ବାଚିତ। ଜାତିସଂଘ ସାଧାରଣ ବୈଠକରେ ଗତକାଲି 193 ଜଣ ସଦସ୍ୟ ଗୁଟେର୍ସଙ୍କୁ 5 ବର୍ଷ ପାଇଁ ପୁନର୍ବାର ନିର୍ବାଚିତ କରିଥିବା ସୂଚନା ମିଳିଛି। ଭାରତୀୟ ବଂଶୋଦ୍ଭବ ମହମ୍ମଦ ଜମାଲ କାନାଡା ସୁପ୍ରିମକୋର୍ଟର ବିଚାରପତି ହେଲେ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୁ ନାଇଜେରିଆରେ ଜନ୍ମିତ ଭାରତୀୟଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବେ ମନୋନୀତ କରି ସୁପାରିଶ କରିଥିବା ସୂଚନା ମିଳିଛି। ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀଙ୍କ ବ୍ୟାପକ ଆତଙ୍କରାଜ ଓ ଅରାଜକତା କାରଣରୁ ଆଫଗାନିସ୍ତାନ ସୈନ୍ୟଙ୍କ ଜବାବୀ ଆକ୍ରମଣରେ 258 ଜଣ ତାଲିବାନ ଆତଙ୍କବାଦୀ ନିହତ ହେବା ସହିତ 156 ଜଣ ଆତଙ୍କବାଦୀ ଆହତ ହୋଇଥିବା ସୂଚନା ମିଳିଛି। ଆମେରିକା ଦୂତାବାସରେ କରୋନା। କାବୁଲଠାରେ ଥିବା ଆମେରିକା ଦୂତାବାସରେ 114 ଜଣ ଅଧିକାରୀଙ୍କୁ କରୋନା ସଂକ୍ରମିତ ହୋଇଥିବା କାରଣରୁ ଦୂତାବାସ କାର୍ଯ୍ୟାଳୟକୁ ବନ୍ଦ କରିବା ସହିତ ସମସ୍ତ କାର୍ଯ୍ୟ ବନ୍ଦ ରଖିଥିବା ସୂଚନା ମିଳିଛି। ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ହକି ଦଳରେ ଦୁଇ ଓଡ଼ିଆ ଖେଳାଳି। 16 ଜଣିଆ ଏହି ହକି ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ମନୋନୀତ ହୋଇଥିବା ସୂଚନା ମିଳିଛି। ପିଆର ଶ୍ରୀଜେଶଙ୍କୁ ଗୋଲକିପର ଦାୟିତ୍ୱ ଦିଆଯାଇଥିବା ସୂଚନାରୁ ପ୍ରକାଶ। ମଧ୍ୟପ୍ରଦେଶ ଜବଲପୁରରେ 14 ବର୍ଷିୟା ଝିଅ ସୁରଭି ତୁଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ। ସମ୍ପୂର୍ଣ୍ଣ ଭାଗବତକୁ 6 ଘଣ୍ଟାରେ ପଢି ସେ ଏହି ଗୌରବ ହାସଲ କରିଥିବା ସୂଚନା ମିଳିଛି। ସୁରଭିଙ୍କ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ଶ୍ରୀମଦ୍ ଭାଗବତ ଗୀତାକୁ ମାତ୍ର 6 ଘଣ୍ଟା 7 ମିନିଟରେ ପଢିବା ସହିତ ଅର୍ଥ ବ୍ୟାଖ୍ୟା କରି ସମସ୍ତଙ୍କୁ ଚକିତ କରିଦେଇଥିବା ସୂଚନାରୁ ପ୍ରକାଶ। ନକ୍ସଲଙ୍କ ବଡ଼ ଧରଣର ଆକ୍ରମଣ ପଣ୍ଡ। ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ମୁହାଁମୁହିଁ ହୋଇ ଛତିଶଗଡ଼ର ସୁକମା ଜଙ୍ଗଲରେ ଜଣେ ମହିଳା ମାଓବାଦୀ ନିହତ ହୋଇଛନ୍ତି। ପୋଲିସର ସର୍ଚ୍ଚ ଅପରେସନରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ପେରୁରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 27 ମୃତ, ଅନେକ ଆହତ। ଏକ ଯାତ୍ରୀବାହୀ ବସ୍ ଆୟାକୁଚୋରୁ ଆରେକିପା ଅଭିମୁଖେ ଯାତ୍ରା କରୁଥିବା ବେଳେ ବସ୍ଟି ରାଜପଥରେ ନିୟନ୍ତ୍ରଣ ହରାଇ 250 ମିଟର ଗଭୀର ଘାଟି ତଳକୁ ଖସି ପଡ଼ିଥିଲା। ଖବର ପାଇ ଉଦ୍ଧାରକାରୀ ଦଳ, ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ କରି ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଫ୍ଲାଇଂ ଶିଖ ମିଲଖା ସିଂହଙ୍କ ପରଲୋକ। ସ୍ୱର୍ଗତ ସିଂହ କରୋନା ସଂକ୍ରମିତ ହୋଇ ଚଣ୍ଡିଗଡ଼ର ଏକ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ମାତ୍ର 5 ଦିନ ପୂର୍ବରୁ ତାଙ୍କ ପତ୍ନୀ ନିର୍ମଳା କୌରଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ବିଭିନ୍ନ ମହଲରେ ଶୋକ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3427, ଆଉ ମୃତ୍ୟୁ 42। ଗତକାଲି ମୁଖ୍ୟମନ୍ତ୍ରୀ 8ଟି ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ତରଳ ଅକ୍ସିଜେନ ପ୍ଲାଣ୍ଟ, ଚାପ ଅବଶୋଷଣ ପ୍ରଣାଳୀରେ ଅକ୍ସିଜେନ ଉତ୍ପାଦନ ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପ୍ରତି ରାଜ୍ୟର କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିବା ସୂଚନା ମିଳିଛି। ବରିଷ୍ଠ 6 ଜଣ ଓଏଏସ୍ଙ୍କୁ ମିଳିଲା ସ୍ୱତନ୍ତ୍ର ସଚିବ ପାହ୍ୟା। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି କ୍ରମେ ଗତକାଲି 6 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ସଚିବ ପାହ୍ୟାକୁ ପଦୋନ୍ନତି କରାଯାଇଛି ଏବଂ 9 ଜଣଙ୍କୁ ଉଚ୍ଚ ପ୍ରଶାସନିକ ପାହ୍ୟା ମିଳିଥିବା ସୂଚନା ମିଳିଛି। ସେହି କ୍ରମରେ ସାଧାରଣ ପ୍ରଶାସନିକ ବିଭାଗ ବିଜ୍ଞପ୍ତି ଅନୁସାରେ ମୁଖ୍ୟ ଶାସନ ସଚିବଙ୍କ ସ୍ୱତନ୍ତ୍ର ଅଧିକାରୀ ଦିଲ୍ଲୀପ ରାଉତରାୟଙ୍କୁ ସ୍ୱତନ୍ତ୍ର ସଚିବ ପାହ୍ୟା ମିଳିଛି। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ପରଲୋକ। ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ପାଣିଗ୍ରାହୀ କରୋନା ସଂକ୍ରମିତ ହୋଇ କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଏୟାର ଆମ୍ବୁଲାନ୍ସ ଜରିଆରେ କଲିକତାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଏକ୍ମୋ ଚିକିତ୍ସା କରାଯାଉଥିଲା। କଲିକତା ମେଡିକୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ରାଜ୍ୟରେ ଗଭୀର ଶୋକ। ଜେଲରୁ ମୁକୁଳିଲେ ଲୁଟେରା ସାମ୍ରାଜ୍ୟର ଆଉ ଏକ ବାଦଶାହା ଅଭୟକାନ୍ତ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ସହିତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ମିଶି ଠକେଇ ମାମଲାରେ ପଡ଼ିଥିବା ଅଭୟକାନ୍ତ ସମସ୍ତ ୩ଟି ମାମଲାର ବେଲ୍ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେବା ପରେ ଜେଲରୁ ମୁକୁଳିଥିବା ସୂଚନା ମିଳିଛି। କୋଭିଡ ଜନିତ ଅଡିଟ୍ ରିପୋର୍ଟକୁ ନେଇ ଉଚ୍ଚ ନ୍ୟାୟାଳୟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ମୁଖ୍ୟ ଶାସନ ସଚିବ ଓ ଅତିରିକ୍ତ ଶାସନ ସଚିବଙ୍କୁ ପକ୍ଷଭୁକ୍ତ। ବଡ ଭାଇର କାତି ଚୋଟରେ ସାନ ଭାଇ ମଲା। ଆସ୍କା ଥାନା ମଙ୍ଗଳପୁର ଗାଁର ସଞ୍ଜୟ ପ୍ରଧାନଙ୍କୁ କୌଣସି ଏକ କାରଣରୁ ବଡ ଭାଇ ହତ୍ୟା କରିବା ପରେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଥିବା ସୂଚନାରୁ ପ୍ରକାଶ। ବେଗୁନିଆପଡା ବ୍ଲକର କଣ୍ଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ଚାଉଳ ବଣ୍ଟାକୁ ନେଇ ତୁମୁଳକାଣ୍ଡ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଦାସ ଅଭିଭାବକମାନଙ୍କୁ କମ୍ ଓଜନର ଚାଉଳ ଦେଇ ଭଣ୍ଡେଇ ଚାଲୁଥିବାର ପ୍ରତିବାଦ କରିବା ପରେ ବିଇଓ ସିଆରସିସି ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ଓକିଲାତି କରିବାରୁ ଗ୍ରାମବାସୀମାନେ ସମସ୍ତଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।